ବିଶ୍ୱକପ୍ ହକି କିଛି ସମୟ ପରେ ଭାରତ କାନାଡା ମୁକାବିଲା। ସିଧାସଳଖ କ୍ୱାର୍ଟର ଫାଇନାଲ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏପଟେ ଦକ୍ଷିଣ ଆଫ୍ରିକାକୁ ହରାଇଲା ବେଲଜିୟମ। ସେପଟେ ପୁରୀରେ ସମୁଦ୍ର ସ୍ନାନର ମଜା ନେଲେ ଆର୍ଜେଣ୍ଟିନା ଖେଳାଳି। 22 ଦିନ ପରେ ବୁର୍ଲା ଭୀମସାର ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ। ସଲ୍ଟ ଥେରାପି ଯୋଗୁଁ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ଛୁଟିରେ ପଠାଇଲେ ସରକାର। ଦାବି ପୂରଣ ପରେ କାମରେ ଯୋଗଦେଲେ ଜୁନିୟର ଡାକ୍ତର। ପ୍ୟାରିସ୍ ବେକେରୀ ଠକେଇ ମାମଲା 2 ମାସ ପରେ ବି ଅଭିଯୁକ୍ତର ମିଳୁନି ପତ୍ତା। 4 କୋଟି ଟଙ୍କା ହଡପ କରି ଫେରାର ଅଛନ୍ତି ମାଲିକ ଜୟନାରାୟଣ ପୂଜା ପଣ୍ଡା। କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ଚର୍ଚ୍ଚାରେ କଟକ ମହାନଗର ନିଗମ ଜନ୍ମ ମୃତ୍ୟୁ ପ୍ରମାଣପତ୍ରରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ସିଏମ୍ସି ବୈଠକରେ କର୍ପୋରେଟରଙ୍କ ଅସନ୍ତୋଷ, ତଦନ୍ତ ନିର୍ଦ୍ଦେଶ ଦେଲେ ମେୟର। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍ ସହ ମୁଁ ବିଭରଞ୍ଜନ। ହକି ବିଶ୍ୱକପ୍ରେ ଭାରତ କାନାଡା ମୁକାବିଲା। ବୁଲେଟିନ୍ ଆରମ୍ଭରୁ ଦେଖିବା ହକି ମହାସମର ଖବର। ଆଉ କିଛି ସମୟ ବାକି, କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ମୁକାବିଲା। ହକି ବିଶ୍ୱକପ୍ ପୁଲ୍ ସିର ଦ୍ୱିତୀୟ ମ୍ୟାଚ୍ରେ ମଇଦାନକୁ ଓହ୍ଲାଇବ ଭାରତ। କାନାଡା ସହ ହେବ ମୁକାବିଲା। ମ୍ୟାଚ୍ ଜିତିଲେ ସିଧାସଳଖ କ୍ୱାର୍ଟର ଫାଇନାଲ ଯିବ ଟିମ୍ ଇଣ୍ଡିଆ। ଘରୋଇ ପରିବେଶ ସହ ଫ୍ୟାନ୍ଙ୍କ ସମର୍ଥନ ରହିଛି। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 5-0 ଗୋଲରେ ହରାଇଥିଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ମ୍ୟାଚ୍ରେ 2-2ରେ ଡ୍ର ରହିଥିଲା ବେଲଜିୟମ ବିପକ୍ଷ ମ୍ୟାଚ୍। ସେଭଳି କାନାଡା ବିପକ୍ଷ ଲିଗ୍ ଜିତି ସିଧାସଳଖ କ୍ୱାର୍ଟର ଫାଇନାଲ ଯିବା ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ସେପଟେ ବିଶ୍ୱକପ୍ରେ ସ୍ଥାନ ବଜାୟ ରଖିବା ପାଇଁ ମଧ୍ୟ ଦମ୍ ଲଗାଇବାକୁ ପ୍ରସ୍ତୁତ କାନାଡା। କଡ଼ା ମୁକାବିଲାରେ ବେଲଜିୟମଠାରୁ ହାରିଥିଲେ ବି ଦକ୍ଷିଣ ଆଫ୍ରିକା ସହ ପଏଣ୍ଟ ବାଣ୍ଟିଥିଲା। ପୁଲ୍ ସିରେ ଭାରତ ଦୁଇଟି ମ୍ୟାଚ୍ରୁ 4 ପଏଣ୍ଟ ସହ ଶୀର୍ଷରେ ରହିଛି। କାନାଡା ରହିଛି ତୃତୀୟ ସ୍ଥାନରେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନର ମ୍ୟାଚ୍ର ଫଳାଫଳ କ'ଣ ଆସୁଛି? ବେଲଜିୟମ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ଯେଉଁ ମ୍ୟାଚ୍ ଚାଲିଛି ଏବଂ ପରବର୍ତ୍ତୀ ମ୍ୟାଚ୍ ଭାରତ ସହିତ କାନାଡା ମୁକାବିଲା ଅଛି, ବର୍ତ୍ତମାନ ଦର୍ଶକଙ୍କ ମଧ୍ୟରେ ଉତ୍ସାହ କିଭଳି ଦେଖୁଛନ୍ତି, ପ୍ରସ୍ତୁତି କ'ଣ ରହିଛି ପୁରା କହିବେ?
ଦେଖନ୍ତୁ ବିଭୁ, ପ୍ରଥମ ମ୍ୟାଚ୍ କାନାଡା ବେଲଜିୟମ ଏବଂ ସାଉଥ ଆଫ୍ରିକା ମଧ୍ୟ ହୋଇଥିଲା ଏବଂ ଏଥିରେ 6-1 ଗୋଲରେ ସାଉଥ ଆଫ୍ରିକାକୁ ପରାସ୍ତ କରିଥିଲା ବେଲଜିୟମ। ଏବଂ ଦ୍ୱିତୀୟ ମ୍ୟାଚ୍ କାନାଡା ଏବଂ ଇଣ୍ଡିଆ ମଧ୍ୟରେ ହେବ ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ଯେହେତୁ ଏଇ ମ୍ୟାଚ୍ ଅଛି, ଏଥିପାଇଁ ଦର୍ଶକ ମାନଙ୍କ ମଧ୍ୟ ଷ୍ଟାଡିୟମର ଗ୍ୟାଲେରୀ ପହଞ୍ଚି ଗଲେଣି ସମସ୍ତେ। ଆମେ ଯଦି ଦେଖିବା, ପୁରା କଳିଙ୍ଗ ଷ୍ଟାଡିୟମର ହକି ଗ୍ୟାଲେରୀ ପୁରା ଫୁଲ ରହିଛି ଏବଂ ଲୋକମାନଙ୍କ ଗୋଟେ ଉତ୍ସାହ ଅଛି। ଯେହେତୁ ଗତ ମ୍ୟାଚରେ ଡ୍ର ହୋଇଥିଲା, ତେଣୁ ଆଜିର ମ୍ୟାଚ୍ ଜିତି ସିଧାସଳଖ କ୍ୱାର୍ଟର ଫାଇନାଲ ପାଇଁ ରାସ୍ତା ସଫା କରିବା ପାଇଁ ସମସ୍ତେ ଆଶାବାଦୀ ଅଛନ୍ତି। ଯେହେତୁ ଟିମ୍ ଇଣ୍ଡିଆର ଆଜି ମ୍ୟାଚ୍ ଅଛି ଏବଂ ସମସ୍ତେ ମଧ୍ୟ ଟିମ୍ ଇଣ୍ଡିଆକୁ ଚିୟର କରିବା ପାଇଁ ଏଠାରେ ପହଞ୍ଚି ଗଲେଣି ଏବଂ ସମସ୍ତ ଗୋଟେ ଆଶା ଅଛି ଯେ ଆଜି ଟିମ୍ ଇଣ୍ଡିଆକୁ ବିଜୟ ହେବାକୁ ପଡିବ। କାହିଁକିନା ଯୋଉ ଗତ ମ୍ୟାଚ୍ ଦେଖିବା, ଗତ ମ୍ୟାଚ୍ ଯେଭଳି ଭାବରେ ଟିମ୍ ଇଣ୍ଡିଆ ଖେଳ ପ୍ରଦର୍ଶନ କରିଥିଲା ବେଲଜିୟମ ବିରୁଦ୍ଧରେ, ଯେହେତୁ ମ୍ୟାଚ୍ 2-2 ଗୋଲରେ ଡ୍ର ହୋଇଥିଲା, ତେଣୁ ଆଜିର ମ୍ୟାଚ୍ ଜିତିବା ସମସ୍ତ ଆଶାବାଦୀ ଅଛନ୍ତି। ଯେହେତୁ ଆଜି ମ୍ୟାଚ୍ ଜିତିଲେ ଇଣ୍ଡିଆ ସିଧାସଳଖ କ୍ୱାର୍ଟର ଫାଇନାଲ ପାଇଁ ତାର ରାସ୍ତା ପରିଷ୍କାର କରିବ। ନଚେତ ପୁଣି ଥରେ।
ଦୀପକ, କିନ୍ତୁ ସବୁକିଛି ନିର୍ଭର କରୁଛି ପ୍ରକୃତରେ ଟିମ୍ ଇଣ୍ଡିଆ କେତେ ଗୋଲ ଦେବ ଏବଂ ସେଇ ଗୋଲ ସ୍କୋର ବ୍ୟବଧାନରେ ହୁଏତ ଟିମ୍ ଇଣ୍ଡିଆ 1 ନମ୍ବରରେ ରହିବ ଏବଂ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯିବ। ତ ଯିଏମାନେ ବିଶ୍ଳେଷକ ସମୀକ୍ଷକ ଅଛନ୍ତି ସେମାନଙ୍କର ମତାମତ କ'ଣ ଆସୁଛି, ତାଙ୍କ ସହିତ କ'ଣ କଥା ହୋଇଥିଲେ କି ଆପଣ, ଭାରତକୁ ଅନନ୍ୟ କେତୋଟି ଗୋଲ ଦେବାକୁ ପଡ଼ିପାରେ?
ଦେଖନ୍ତୁ, ପୁଲ ସି ର ଏବେ ସୁଦ୍ଧା ଟିମ୍ ଇଣ୍ଡିଆ 5ଟି ଗୋଲରେ ଆଗୁଆ ଅଛି ଏବଂ ଯାହା ପୁଲର ସର୍ବାଧିକ ଗୋଲ ଦେଇ କିମ୍ବା ସର୍ବାଧିକ ପଏଣ୍ଟ ମଧ୍ୟ ପାଇଛି ଟିମ୍ ଇଣ୍ଡିଆ।
ହଁ ହୁଁ
କିନ୍ତୁ ଯେହେତୁ ପ୍ରଥମ ମ୍ୟାଚରେ ସାଉଥ ଆଫ୍ରିକାକୁ 6-1 ଗୋଲରେ ହରେଇଛି ବେଲଜିୟମ, ତେଣୁ ଏବେ ଯାହା ରେକର୍ଡ ରହୁଛି କି ବେଲଜିୟମ 5ଟି ଗୋଲ, ଅର୍ଥାତ୍ ଇଣ୍ଡିଆ ସହିତ ସମାନ ସଂଖ୍ୟକ ଗୋଲରେ ଏବେ ଅଛି ଏବଂ ପଏଣ୍ଟ ମଧ୍ୟ ସମାନ ହୋଇସାରିଛି। ତେଣୁ ବେଲଜିୟମ 3ଟି ମ୍ୟାଚ୍ ଖେଳି ଯେତିକି ପଏଣ୍ଟ ପାଇଛି, ଇଣ୍ଡିଆ 2ଟି ମ୍ୟାଚ୍ ଖେଳି ଠିକ ସେତିକି ପଏଣ୍ଟ ପାଇଛି। ତେଣୁ ଯଦି ଏବେ ମ୍ୟାଚ୍ ଇଣ୍ଡିଆ ବିଜୟ ହୁଏ କିମ୍ବା ସେ ଡ୍ର କରେ, କିନ୍ତୁ ବଡ ଧରଣର ଡ୍ର ହୁଏ, ତେବେ ନିଶ୍ଚିତ ଭାବରେ ଇଣ୍ଡିଆ ପାଇଁ କ୍ୱାର୍ଟର ଫାଇନାଲ ରାସ୍ତା ପରିଷ୍କାର ହେବ।
ହୁଁ ହୁଁ
କିନ୍ତୁ ଯଦି ଛୋଟ ଧରଣର ଡ୍ର ହୁଏ କିମ୍ବା ପରାଜୟ ହୁଏ, ତେବେ ଇଣ୍ଡିଆ ପୁଣି ଥରେ କ୍ରସ୍ ମ୍ୟାଚକୁ ଯିବ ଏବଂ ଆଗାମୀ ମ୍ୟାଚ୍ ପାଇଁ ପୁଣି ଥରେ ତାର ରାସ୍ତା ବାଛିବ ଟିମ୍ ଇଣ୍ଡିଆ।
ଓକେ, ହଁ ନିଶ୍ଚୟ ଦୀପକ, କୌଣସି ଭାରତୀୟ ତ ଚାହିଁବେନି କି ଟିମ୍ ଇଣ୍ଡିଆ କ୍ରସ୍ ଓଭର ଖେଳୁ। ତ ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ଆଜିର ମ୍ୟାଚ୍ ଏକ ବଡ଼ ବ୍ୟବଧାନରେ ଜିତୁ ଟିମ୍ ଇଣ୍ଡିଆ ଏବଂ ସିଧାସଳଖ କ୍ୱାର୍ଟର ଫାଇନାଲ ପାଇଁ କ୍ୱାଲିଫାଏ କରୁ। ବହୁତ ବହୁତ ଧନ୍ୟବାଦ ଦୀପକ।
ସେପଟେ ପୁରୀରେ ଆର୍ଜେଣ୍ଟିନା ହକି ଟିମ୍ ସମୁଦ୍ର କୂଳରେ ବୁଲାବୁଲିର ମଜା ନେଇଛନ୍ତି। ସନବାଥ, ସମୁଦ୍ର ସ୍ନାନ ସହ ବିଚ୍ରେ ଭଲିବଲ ଖେଳିଛନ୍ତି ଆର୍ଜେଣ୍ଟିନା ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍। ଏହା ସହ ସେଲ୍ଫି ମଧ୍ୟ ନେଇଛନ୍ତି। ନିଜକୁ ମାନସିକ ଏବଂ ଶାରୀରିକ ଚାପରୁ ମୁକ୍ତ ରଖିବାକୁ ସେମାନେ ସମୁଦ୍ର କୂଳରେ ବୁଲାବୁଲି କରି ଭରପୁର ମଜା ଉଠାଇଛନ୍ତି। ପୁରୀ ବେଳାଭୂମି ସହ ଓଡ଼ିଆ ହକି ଫ୍ୟାନ୍ ଏବଂ ଆତିଥ୍ୟକୁ ପ୍ରଶଂସା କରିଥିଲେ ଆର୍ଜେଣ୍ଟିନା ହକି ଦଳ। ଆଜିର ଭାରତ ଏବଂ କାନାଡା ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଫେଭରିଟ୍ ବୋଲି ସେମାନେ କହିଛନ୍ତି।
We are very happy to be here. We are having a good time, relaxing before the quarterfinals. We start the practice tomorrow, and we will start to prepare that match. It's very important for us, and it's going to be a very, very tough match.
Yeah, we play, we have 5 days free, so today we have a relaxed day that we are enjoying here in Puri, a really nice beach. We didn't come before, so here we are having good time and making some relax for tomorrow, put the mentality in the new match.
Yeah, we are playing Bhubaneswar is great with fans, we're meeting new friends. So yeah, we're really happy. We are enjoying a free day today in the beach, and we are looking forward to have our next game maybe against New Zealand or England, depends in their game as well. So we are looking forward for that.
ପରବର୍ତ୍ତୀ ଖବରକୁ ଆସିବା। ପୁଣି ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିରୁ ବ୍ରାଉନ୍ ସୁଗାର ଜବତ। ଲକ୍ଷ୍ମୀସାଗର ପୋଲିସ ହଳଦୀପଡ଼ିଆ ବସ୍ତିରେ ଚଢ଼ଉ କରି 20 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ସଞ୍ଜୟ ମହାନ୍ତି ନାମକ ବ୍ୟକ୍ତିଙ୍କ ପାଖରୁ ଧଳା ଜହର ଜବତ କରାଯାଇଛି। ଅଭିଯୁକ୍ତ ସଞ୍ଜୟ ମହାନ୍ତିଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱରର ପ୍ୟାରିସ୍ ବେକେରୀ ଚଳାଇଥିବା ନେକ୍ଟାରାସ୍ ଫୁଡ୍ ପ୍ରାଇଭେଟ୍ ଲିମିଟେଡ୍ ବହୁ କଞ୍ଚାମାଲ ଯୋଗାଣକାରୀ ସଂସ୍ଥା ଏବଂ ବ୍ୟକ୍ତିଙ୍କ ଟଙ୍କା ହଡ଼ପ କରିଥିବା ଅଭିଯୋଗ। ପ୍ରାୟ 4.5 କୋଟି ଟଙ୍କା ହଡ଼ପ କରି ସଂସ୍ଥାର ମାଲିକ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ନୟାପଲ୍ଲୀ ଥାନା ଏବଂ ଇଓଡବ୍ଲ୍ୟୁରେ ଠକାମିର ଶିକାର ହୋଇଥିବା ବ୍ୟବସାୟୀ ଅଭିଯୋଗ କରିଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା କହିଛନ୍ତି ବ୍ୟବସାୟୀ। ଏଭଳିକି ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ମଧ୍ୟ ତାହା ପଞ୍ଜୀକୃତ ହୋଇନଥିବା ଅଭିଯୋଗ ହୋଇଛି। ତୁରନ୍ତ ସେମାନଙ୍କ ବକେୟା ଟଙ୍କା ଫେରସ୍ତ କରିବା ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରାଯାଇଛି।
ଆଜ୍ଞା, ଏଠି ଯେତିକି ପ୍ରେଜେଣ୍ଟ ଅଛନ୍ତି ସବୁ ହେଲୁ ନେକ୍ଟରସ୍ ଫୁଡ଼୍ସ ପ୍ରାଇଭେଟ୍ ଲିମିଟେଡ୍ ବୋଲି ଗୋଟେ ସଂସ୍ଥା ଥିଲା, ଯେଉଁମାନେ କି ପ୍ୟାରିସ୍ ବେକରୀ ବ୍ରାଣ୍ଡରେ ତାଙ୍କର ବେକରୀ ଚଲାଉଥିଲେ। ଆମେ ସମସ୍ତେ ତାଙ୍କୁ ର ମେଟେରିଆଲ୍ ସପ୍ଲାଏ କରୁଥିଲୁ। 2017ରୁ ସେପ୍ଟେମ୍ବର ପାଖରୁ ସେମାନେ ଆମର ପେମେଣ୍ଟ ଦେବାରେ ଟିକେ ପ୍ରୋବ୍ଲେମ୍ ଆରମ୍ଭ କଲେ। ବର୍ତ୍ତମାନ ଆମର ଯେଉଁ ହେଭି ଆମାଉଣ୍ଟର ପଇସା ତାଙ୍କ ପାଖରେ ରହିଗଲା, ସେ ବର୍ତ୍ତମାନ ତାଙ୍କର ଦେଖାଶୁଣା ନାହିଁ। ଆମ ସଂସ୍ଥା ବନ୍ଦ ହେବାକୁ ବସିଲାଣି, ଫଣ୍ଡ ନାହିଁ। ମୋ ଗୋଟେ ମେଜର ଆମାଉଣ୍ଟ ତାଙ୍କ ପାଖରେ ରହିଲା। ଆମ ସାଙ୍ଗରେ ରିଲେଟେଡ଼ ଆମ ଷ୍ଟାଫ୍ ମାନଙ୍କର ଦରମା ଆମେ ଦେଇପାରୁନୁ। ମାନେ ନିୟର ଆବାଉଟ୍ ଯେଉଁ ସେମିତି ଦେଖାଯାଏ, ନିୟର ଆବାଉଟ୍ 40ରୁ 45 ଫ୍ୟାମିଲିଜ୍ ଏଫେକ୍ଟେଡ଼ ହେଇଛନ୍ତି। ତେଣୁ ଆମେ ଚାହୁଁଛୁ ସାର୍, କେମିତି ଏ ଜିନିଷ ଗୁଡ଼ିକ କ୍ଲିଅର ହେଉ, ପୋଲିସ ଷ୍ଟେସନ ତା ପ୍ରପର ଷ୍ଟେପ୍ ନେଉ।
ଅନ୍ୟ ଖବରକୁ ଆସିବା। 22 ଦିନ ପରେ ଆନ୍ଦୋଳନରୁ ଓହରିଲେ ଭୀମସାର କନିଷ୍ଠ ଡାକ୍ତର। ଆନ୍ଦୋଳନ ସ୍ଥଗିତ ନେଇ ଜେଡିଏ ନିଷ୍ପତ୍ତି ନେଇଛି। ଆଜିଠାରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି ଜୁନିୟର ଡାକ୍ତର। ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ଛୁଟିରେ ପଠାଇବା ପରେ ଆନ୍ଦୋଳନ ସ୍ଥଗିତ ନେଇ ନିଷ୍ପତ୍ତି ନେଇଛି ସଂଘ। ନିର୍ଦ୍ଦେଶକଙ୍କ କାର୍ଯ୍ୟ ବିରୋଧରେ ଜେଡିଏ ଆନ୍ଦୋଳନ ଚଳାଇ ଆସୁଥିଲା।
ଆମର ଆନ୍ଦୋଳନ ଏବେଠୁ ପ୍ରତିହତ ହେଲା ଆଉ ପେସେଣ୍ଟମାନଙ୍କ ସ୍ୱାର୍ଥର ଦୃଷ୍ଟିକୁ ରଖି ଆମେ ଏ ପଦକ୍ଷେପ ଅର୍ଜେଣ୍ଟ ବେସିସରେ ନିଆଯାଇଛି। ବର୍ତ୍ତମାନ ପାଇଁ ଏଇ ପଦକ୍ଷେପ ନିଆଯାଇଛି। ଆଉ ଆମେ ଜେଡିଏ ସବୁବେଳେ ଫାଇଟ୍ କରିବ ଏଇ କରପସନ ଏଗେନଷ୍ଟରେ, ୟୁନିୟନ ପ୍ରାକ୍ଟିସ ଏଗେନଷ୍ଟରେ। ଜେଡିଏର ଷ୍ଟାଣ୍ଡ ସବୁବେଳେ ସେଥିପାଇଁ କ୍ଲିୟର। ଯଦି ଭବିଷ୍ୟତରେ ଏଭଳି କୌଣସି ପଦକ୍ଷେପ ହୁଏ କି ନିଅନ୍ତି, ତାହେଲେ ଜେଡିଏ ତାଙ୍କ ଏଗେନଷ୍ଟରେ ପଦକ୍ଷେପ ନେବ।
ଏପଟେ ଛୁଟିରେ ଗଲେ ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। ପରବର୍ତ୍ତୀ ଆଦେଶ ଯାଏଁ ସେ ଛୁଟିରେ ରହିବେ। ତାଙ୍କ ସ୍ଥାନରେ କଟକସ୍ଥିତ ଆଞ୍ଚଳିକ ସ୍ପାଇନାଲ ଇଞ୍ଜୁରି ସେଣ୍ଟର ନିର୍ଦ୍ଦେଶକ ଡାକ୍ତର ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କୁ ଭୀମସାର ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ଡାକ୍ତର ପୂଜାହାରୀଙ୍କ ବିରୋଧରେ କନିଷ୍ଠ ଡାକ୍ତର ସଂଘ ଆଣିଥିବା 10 ଦଫା ଅଭିଯୋଗର ତଦନ୍ତ ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗର ହସ୍ତଗତ ହେବା ପରେ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ତଦନ୍ତରେ ନିର୍ଦ୍ଦେଶକ ପୂଜାହାରୀଙ୍କ ସର୍ଜରୀ ବ୍ୟବସ୍ଥାକୁ ଭୁଲ ବୋଲି ଦର୍ଶାଯାଇଥିବା ବେଳେ ଲୁଣ ଚିକିତ୍ସାକୁ ମଧ୍ୟ ତଦନ୍ତକାରୀ କମିଟି ଗ୍ରହଣ କରିନାହାନ୍ତି। ତଦନ୍ତକାରୀ କମିଟିର ଏହି ରିପୋର୍ଟ ଆଧାରରେ ଡାକ୍ତର ପୂଜାହାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 3 ଦିନ ମଧ୍ୟରେ ତାଙ୍କୁ ଜବାବ ଦେବାକୁ କୁହାଯାଇଛି। ଏହାପରେ ସରକାର ପରବର୍ତ୍ତୀ ପଦକ୍ଷେପ ନେବେ।
ଏଇଟା ସରକାର ବାହାଦୁର ଯେଉଁଟା ଉଚିତ ଭାବେ ସେ ଦେଇଛନ୍ତି, ମୋ ହିସାବରେ ମୁଁ ତାଙ୍କର ନତମସ୍ତକ ହେଇ ତାଙ୍କର ଯେଉଁ ଜବାବଟା ମାଗିଛନ୍ତି ମୁଁ ତାର ଉତ୍ତର ଦେବି। 72 ଆୱାର୍ସ ଟିକେ କମ୍ ହେଉଛି, ମୁଁ ଚେଷ୍ଟା କରିବି, ନହେଲେ ତାଙ୍କୁ ସମୟ ଟିକେ ମାଗିବି। ଆଉ ମୋର ଯାହା କାଗଜପତ୍ର ବହୁତ ଡକୁମେଣ୍ଟାରୀ ଏଭିଡେନ୍ସ ଦରକାର ପଡ଼ିବ, ସେଥିପାଇଁ ଟିକେ ମୋର 2-3 ଦିନ ଟିକେ ଲାଗିଯିବ।
ସେ ଏଲିଗେସନ୍ ଏନକ୍ୱାରି ପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କର ଗୋଟେ ଇନକ୍ୱାରି କମିଟି କରି ପଠାଇଥିଲେ। ଇନକ୍ୱାରି କମିଟି ରିପୋର୍ଟ ଗଲା ପରେ ଛୁଟିରେ ଯିବା ପାଇଁ କହିଛନ୍ତି।
ଆଉ ଯେଉଁ କମିଟିରେ ଯାହା ଯାହା ସେମାନେ ତାଙ୍କର ଏଗେନଷ୍ଟ କି ଯାହା କିଛି ପାଇଥିଲେ, ସେ ବିଷୟରେ ତାଙ୍କୁ ଗୋଟେ ସୋକଜ୍ ନୋଟିସ୍ ହେଇଛି। ସୋକଜ୍ ନୋଟିସ୍ ପାଇଁ 3 ଦିନ ସମୟ ଦେଇଛନ୍ତି। 3 ଦିନ ସମୟ ଭିତରେ ଇଏ ତାଙ୍କୁ ଦେବା କଥା। ତାପରେ ସୋକଜ୍ ନୋଟିସ୍ ଦେବେ ଆଉ ତାପରେ ଗଭର୍ଣ୍ଣମେଣ୍ଟ ସେଟା ତର୍ଜମା କରିବ।
ବିଭିନ୍ନ କାରଣ ପାଇଁ କଟକ ମହାନଗର ନିଗମ ସବୁବେଳେ ଚର୍ଚ୍ଚାରେ। ଆଉ ଏବେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରସ୍ତୁତି ନେଇ ଆସିଛି ଦୁର୍ନୀତି ଅଭିଯୋଗ। ପ୍ରମାଣପତ୍ର ପ୍ରସ୍ତୁତିରେ ବ୍ୟବହୃତ କାଳି ନିମ୍ନମାନର ବୋଲି ସିଏମ୍ସି କାଉନସିଲ୍ ବୈଠକରେ ହୋହାଲ୍ଲା ହୋଇଥିଲା। ଆଉ ଅଭିଯୋଗ ଉଠିବା ପରେ ବିଧିବଦ୍ଧ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍ସି ମେୟର।
କଟକ ମହାନଗର ନିଗମର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ଜନ୍ମ ଓ ମୃତ୍ୟୁର ପଞ୍ଜୀକରଣ କରିବା। ପଞ୍ଜୀକରଣ କରିବା ସହିତ ସାର୍ଟିଫିକେଟ୍ ମଧ୍ୟ ଇସ୍ୟୁ କରିଥାଏ। କିନ୍ତୁ ଅତି ନିମ୍ନମାନର କାଳି ଯାହା ବ୍ୟବହାର କରାଯାଉଛି କଟକ ମହାନଗର ନିଗମରେ, ଆପଣ ଦେଖନ୍ତୁ, ସିଧାସଳଖ ଯଦି ଆପଣ ଆଙ୍ଗୁଠିରେ ଘଷିବେ ସିଧାସଳଖ ଲିଭି ଯାଉଛି।
ଚାଲିଥିଲା ସିଏମ୍ସିର ମାସିକିଆ କାଉନସିଲ୍ ବୈଠକ। ଆଉ ଆରମ୍ଭରୁ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରସ୍ତୁତିରେ ଦୁର୍ନୀତି ନେଇ ଚର୍ଚ୍ଚା ଜୋର ଧରିଥିଲା। ଖୋଦ୍ ଶାସକ ଦଳର କର୍ପୋରେଟର ଉଠାଇଥିଲେ ଏହି ପ୍ରସଙ୍ଗ। ଏସ୍ସିବି ମେଡିକାଲ ସହ ସହରର ପ୍ରାୟ 200ରୁ ଅଧିକ ନର୍ସିଂହୋମରେ ଘଟୁଥିବା ଜନ୍ମ ଓ ମୃତ୍ୟୁର ପ୍ରମାଣପତ୍ର ଦାୟିତ୍ୱ କଟକ ମହାନଗର ନିଗମ ଉପରେ ରହିଛି। ହେଲେ ପ୍ରମାଣପତ୍ରରେ ବ୍ୟବହୃତ କାଳି ନିମ୍ନମାନର ହୋଇଥିବାରୁ ଏହା ଲିଭି ଯାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସବୁ ଦଳର କର୍ପୋରେଟର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଜନ୍ମ ହଉ ମୃତ୍ୟୁ ହଉ ସାର୍ଟିଫିକେଟ୍ ଇସ୍ୟୁ ହୁଏ କଟକ ମ୍ୟୁନିସିପାଲିଟିରୁ। ବିଭିନ୍ନ ସାର୍ଟିଫିକେଟ୍ ଯେତେବେଳେ ପ୍ରିଣ୍ଟ ବାହାରୁଛି, ତାକୁ ଯେତେବେଳେ ହାତ ମରା ହେଉଛି, ସେ କାଳି ଲିଭି ଯାଉଛି। ତେଣୁ ମୁଁ ଆଜି କାଉନସିଲରେ ଉପସ୍ଥାପନ କଲି। ସପ୍ଲାଇ ଯେତେବେଳେ ଯେଉଁ ଏଜେନ୍ସି ଦେଉଛି, ଯେଉଁ ମେଟେରିଆଲ ଦେଉଛି, ପ୍ରପର ଇନଭେଷ୍ଟିଗେସନ ହେଉନାହିଁ।
ସାର୍ଟିଫିକେଟ୍ ତାର ସବୁଦିନ ପାଇଁ ତାର ରହିବା ଦରକାର। ତେଣୁ ଆଜି ଯଦି ସେଇ ସାର୍ଟିଫିକେଟ୍ ଯଦି ଗୋଟାଏ ଦିନ, 5 ଦିନ, 6 ଦିନ, 7 ଦିନ ପରେ ସେ ଲିଭି ଯାଉଛି, ତାହେଲେ ସେ ଲୋକ ପୁଣି ସାର୍ଟିଫିକେଟ୍ ପାଇବ କେମିତି?
କାଉନସିଲ ବୈଠକରେ ଏଭଳି ଅଭିଯୋଗ ଆସିବା ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍ସି ମେୟର। କାଳି ଯୋଗାଉଥିବା ଏଜେନ୍ସିକୁ ତାଲିକାଭୁକ୍ତ କରିବା ସହ ସମ୍ପୃକ୍ତ ଏଜେନ୍ସି ସହ ଚୁକ୍ତି ବାତିଲ ପାଇଁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଯିଏ ବି ତା ଦାୟିତ୍ୱରେ ଅଛନ୍ତି ତାଙ୍କୁ ଆମେ ନିର୍ଦ୍ଦେଶ ଦେବୁ, ସେ କାଳି ଚେଞ୍ଜ କରି ନୂତନ ଭାବରେ ଯିଏ ଟେଣ୍ଡର ନେଇଛି, କାଳି ସପ୍ଲାଇ କରିଛି, ତାକୁ ତୁରନ୍ତ ସେ କାଳି ଫେରାଯାଉ। ନିଶ୍ଚୟ ଇନକ୍ୱାରି ହେବ, ଯେହେତୁ ଆଲିଗେସନ୍ ଆସିଲାଣି। ଆମର ଯିଏ ଅଫିସର ଅଛନ୍ତି ଆମେ ତାଙ୍କୁ ନିର୍ଦ୍ଦେଶ ଦେବୁ।
କଟକ ମହାନଗର ନିଗମ ଯେଉଁ କାଳି ବ୍ୟବହାର କରୁଛି ସେଥିରେ ବାରକୋଡ୍ ମଧ୍ୟ ଲିଭି ଯାଉଛି। ତେବେ ବିଧିବଦ୍ଧ ଭାବେ ଏହାର ତଦନ୍ତ କରାଯାଇ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ ହୋଇପଡ଼ିଛି। କଟକରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ବିପଦପୂର୍ଣ୍ଣ ଅବସ୍ଥାରେ 20 ନମ୍ବର ଜାତୀୟ ରାଜପଥ। ଭଦ୍ରକ ଜିଲ୍ଲା ଆରଡ଼ି ଯାଜପୁର ରାସ୍ତା ବାରମ୍ବାର ଦବି ରାସ୍ତାରେ ସୃଷ୍ଟି ହୋଇଛି ବଡ଼ ବଡ଼ ଫାଟ। ଫଳରେ 3 ମାସ ହେଲା ଏହି ରାସ୍ତାରେ ଭାରୀ ଯାନ ଚଳାଚଳ ବନ୍ଦ ରହିଛି। ହେଲେ ଏନେଇ ପ୍ରଶାସନ କିମ୍ବା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କାହାର ନିଘା ନାହିଁ। ତୁରନ୍ତ ରାସ୍ତା ମରାମତି କାମ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ମରଣଯନ୍ତା ପାଲଟିଛି ଭଦ୍ରକ ଜିଲ୍ଲା ଆରଡ଼ି ଯାଜପୁର 20 ନମ୍ବର ଜାତୀୟ ରାଜପଥ। ରାସ୍ତାରେ ସୃଷ୍ଟି ହୋଇଛି ପ୍ରାୟ 70 ଫୁଟ ଲମ୍ବର ଫାଟ। ବିପଦପୂର୍ଣ୍ଣ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ବୋଡ଼କଠାରେ ରାସ୍ତା ଫାଟିଯିବାରୁ 3 ମାସ ହେଲା ଭାରୀଯାନ ଚଳାଚଳ ବନ୍ଦ ରହିଛି। ହେଲେ ଏଥିପ୍ରତି ଜିଲ୍ଲା ପ୍ରଶାସନ ବା ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡୁନଥିବା ଅଭିଯୋଗ ହୋଇଛି। ଏହା ଉପରେ ନିର୍ଭର କରୁଥିବା ହଜାର ହଜାର ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ରାସ୍ତା ଭିତରୁ ବର୍ତ୍ତମାନ ଟୋଟାଲ ବାଲି ତାର ଯେଉଁ ଡଷ୍ଟ ଥିଲା ଟୋଟାଲ ବାହାରି ଯାଇଛି। ଖାଲି ନା କୁ ଛିଡ଼ା ହେଇକି ରହିଛି, ଗାଡ଼ି ଘୋଡ଼ା ଗଲା ଭଳିଆ ଅବସ୍ଥା ନୁହେଁ। ଖାଲି ବାଧ୍ୟତାମୂଳକ ଯିବାକୁ ପଡ଼ୁଛି, ଯେହେତୁ ଆଉ ରାସ୍ତାଘାଟ କେଉଁଠି ସୁବିଧା ନାହିଁ। ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା 4-5ଟା ଜିଲ୍ଲା ଉପରେ ନିର୍ଭର। ଟୋଟାଲ ଏ ସ୍ଲାବ୍ କଢ଼ା ହେଇକି ତଳେ ଯେମିତି ହେଇଥିଲା ସେୟା ହେଲେ ସୁରକ୍ଷିତ, ନହେଲେ ସୁରକ୍ଷିତ ନୁହେଁ।
ତେଣୁ ଆମେ ସରକାରୀ ସ୍ତରରେ ଅନୁରୋଧ କରୁଛୁ ଯେ ଏଠି ଗୋଟେ ସ୍ଥାୟୀ ପ୍ରତିକାର ଏଠି କରାଯାଉ ଏବଂ ଏଟା ସମ୍ପୂର୍ଣ୍ଣ ଭାବେ ଆଉ ଥରେ ବାହାର କରିକି ସମ୍ପୂର୍ଣ୍ଣ ଭାବରେ ଏଟା ଆଉ ଥରେ ନବନିର୍ମାଣ କରାଯାଉ। ତା ନହେଲେ ରାସ୍ତାର କିଛି ମୂଲ୍ୟ ରହିବନି ଏବଂ ଦୁଇଟି ଜିଲ୍ଲା ଏଠି ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହେବ ଏବଂ ଲୋକ ଜନଜୀବନ ଏଠି ବାଧାପ୍ରାପ୍ତ ହେବ।
3 ମାସ ତଳେ ଆସିଥିବା ବନ୍ୟାରେ ରାସ୍ତା ଦବି ଫାଟ ସୃଷ୍ଟି ହୋଇଥିଲା। ହେଲେ ତୁରନ୍ତ ସ୍ଥାୟୀ ମରାମତି ନ କରି ଛାଡ଼ି ଦେଇଥିଲେ ଏନ୍ଏଚ୍ କର୍ତ୍ତୃପକ୍ଷ। ଏବେ ଏହି ରାସ୍ତାର ଗୋଟିଏ ପାର୍ଶ୍ୱ ନଦୀପଟକୁ ଢଳି ପଡ଼ିଛି। ରାସ୍ତା ସମସ୍ୟା ନେଇ ସ୍ଥାନୀୟ ବିଧାୟକ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ସେ କହିଛନ୍ତି।
ଅତ୍ୟନ୍ତ ବିପଦପୂର୍ଣ୍ଣ। ଆପଣ ଦେଖିବେ ସେଠି ଯେଉଁ ଗୋଟେ କଲଭେଟ୍ ହେଇଛି, କଲଭେଟ୍ ପାଖଟା ତ ପୁରା ଦବି ସାରିଲାଣି।
ଅଳ୍ପ ଜାଗା ଟିକେ ଅଛି, ସେଇ ବାଟ ଦେଇକି ଆପଣଙ୍କର ଅଟୋ ଫଟୋ ବା ଟୁ ହ୍ୱିଲର ସବୁ ଯାଉଛି, କିନ୍ତୁ ବସ୍ ଯାତାୟାତ କରିବା ବିପଦପୂର୍ଣ୍ଣ।
NH 20ର କିଛି ପର୍ସନରେ ସେ ରାସ୍ତାଟି ବର୍ତ୍ତମାନ ନଷ୍ଟ ହେଇଛି ଏବଂ ସେ ରାସ୍ତାକୁ NH 20ର ଅଫିସର୍ସ ମାନେ ଆସିକି ଦେଖିକି ବନ୍ୟା ବେଳେ ଯାଇଥିଲେ। ମୁଁ ମଧ୍ୟ ଉପସ୍ଥିତ ଥିଲି। ତାପରେ ସେ ରାସ୍ତାଟିକୁ ସମ୍ପୂର୍ଣ୍ଣ ରୂପେ ଆହୁରି ଟିକେ ହାଇଟ୍ କରାଯିବା ପାଇଁ ମୁଁ ପ୍ରପୋଜାଲ୍ ଦେଇଛି ଏବଂ ଯଦି ସେ ପ୍ରପୋଜାଲ୍ ଆକ୍ସେପ୍ଟ ହୁଏ, ହାଇଟ୍ ହେଇକି ଯଦି ସେଠି ରାସ୍ତାଟା ହେବ, ତାହେଲେ ଆଉ ବନ୍ୟା ବୈତରଣୀ ନଦୀ ଜଳ ସେପଟେ ଯିବାର ସମ୍ଭାବନା ରହିବ ନାହିଁ।
ରାସ୍ତା ଏବେ ବିପଦପୂର୍ଣ୍ଣ ପାଲଟିଛି। ଏହାର ମରାମତି ଦାବିରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାରୋଟି ପଞ୍ଚାୟତବାସୀ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସିଟି ସ୍କୁଲ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଜାତୀୟ ଓପନ୍ ସ୍କୁଲ ସଂସ୍ଥାର ଛାତ୍ରଛାତ୍ରୀ 56 ଦିନ ପାଠ ପଢ଼ି ସିଧାସଳଖ ଓଟିଇଟି ପରୀକ୍ଷା ଦେବାର ସୁଯୋଗ ପାଇବାକୁ ବିରୋଧ କରି ଆନ୍ଦୋଳନ ଜାରି ରଖାଯାଇଛି। କଟକ ଜିଲ୍ଲା ବାଙ୍କି ରଗଡ଼ିସ୍ଥିତ ପ୍ରାଥମିକ ଶିକ୍ଷକ ଶିକ୍ଷା ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଗତ 29 ତାରିଖଠାରୁ ଶ୍ରେଣୀ ବର୍ଜନ କରି ଆନ୍ଦୋଳନ ଚଳାଇଛନ୍ତି। ଆନ୍ଦୋଳନକାରୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ହତ୍ୟା ଅଭିଯୁକ୍ତକୁ ଗ୍ରାମବାସୀଙ୍କ ହାତରେ ଦେବାକୁ ଥାନାରେ ଉତ୍ତେଜନା। ଗତକାଲି ସନ୍ଧ୍ୟାରେ ସମ୍ବଲପୁର ସଦର ଥାନା ଘେନୁପାଲି ଗାଁର ଗୋହିତ ଭୋଇଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଠାବ କରାଯାଇଥିଲା। ଶବ ବ୍ୟବଚ୍ଛେଦ ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ହତ୍ୟା ଅଭିଯୋଗରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଏହି ଖବର ପ୍ରସାରିତ ହେବା ପରେ କିଛି ଗ୍ରାମବାସୀ ଗିରଫ ବ୍ୟକ୍ତିଙ୍କୁ ସେମାନଙ୍କ ହାତରେ ଦେବାକୁ ଥାନାରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ପୋଲିସ ଏହାକୁ ଅଟକାଇବାରୁ ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତି ଶାନ୍ତ କରିବାକୁ ସମ୍ବଲପୁର ଏସ୍ପି ଥାନାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ଦାବି ନେଇ 6 ଦଫା ଦାବିରେ ଗଣ ଅନଶନ। ରୋଗୀଙ୍କୁ ମାଗଣା ଔଷଧ ନ ମିଳିବା, ରକ୍ତଭଣ୍ଡାର ନଥିବା ଆଦି ବିଭିନ୍ନ ଦାବି ନେଇ ମୋଦି ସେନା ପକ୍ଷରୁ ଏହି ଗଣ ଅନଶନ କରାଯାଇଛି। ଦୀର୍ଘ ବର୍ଷ ହେଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶିଶୁ ବିଭାଗ ଡାକ୍ତରଙ୍କ ସହ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଡାକ୍ତର ପଦବୀ ଖାଲି ପଡ଼ିଛି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ଫାର୍ମାସିଷ୍ଟଙ୍କ ଭରସାରେ ହିଁ ଚାଲିଛି। ତେଣୁ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏନେଇ ଚାନ୍ଦବାଲି ମୋଦି ସେନା ଗଣ ଅନଶନ କରିଛନ୍ତି। ଦାବି ପୂରଣ ନେଇ ପ୍ରଶାସନିକ ଅଧିକାରୀ ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ମୋଦି ସେନାର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ମାନେ ଛିଡ଼ି ଛାଡ଼ି ଗଲେ ବ୍ୟାଣ୍ଡେଜ୍ କରିହେବ, ତା ଛଡ଼ା ଅଲଗା କିଛି ନାହିଁ। ଗାଇନିଂ ଡକ୍ଟର ରହୁନାହାନ୍ତି, 2-3 ଦିନ ତାଙ୍କ ଡ୍ୟୁଟି ଅଲଗା ଜାଗାରେ ଡ୍ୟୁଟି କରୁଛନ୍ତି। ଶିଶୁ ଡକ୍ଟର ନାହାନ୍ତି, 2-4 ଜଣ ଆହୁରି ଡକ୍ଟର ଦରକାର। ଅନଶନ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଚାଲିବ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି।
ଭାଇ, ଯେ ଆମର ଡିମାଣ୍ଡ ହେଉଛି ଚାନ୍ଦବାଲି ମେଡ଼ିକାଲରେ ଶିଶୁ ଡାକ୍ତର ନିହାତି ଆବଶ୍ୟକ, ନିଯୁକ୍ତି କରିବା ଦରକାର। ଏବଂ ଯେଉଁ ମାଗଣା ଔଷଧ ମିଳୁଛି ଗରିବ ଲୋକମାନଙ୍କୁ, ଏ ଯେଉଁ ରୋଗୀମାନଙ୍କୁ ମାଗଣା ଔଷଧ ଦେବା କଥା, ସେ ମାଗଣା ଔଷଧ ଦିଆଯାଉନି, ବାହାରୁ କିଣାଯାଉଛି ସେ ଔଷଧ, ରୋଗୀମାନେ ହନ୍ତସନ୍ତ ହେଉଛନ୍ତି।
ଥଇଥାନ ପାଇଁ ଦାବି। ଅନୁଗୁଳ ଜିଲ୍ଲା ସମଲ ବ୍ୟାରେଜ ଜଳଭଣ୍ଡାର ପାଇଁ ତାଳଚେର ଏବଂ କଣିହାଁ ବ୍ଲକର 6ଟି ଗାଁ ଲୋକ ବିସ୍ଥାପିତ ହୋଇଥିଲେ। ଦୀର୍ଘ 16 ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ଥଇଥାନ କରାଯାଇ ନାହିଁ। ତେଣୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ବିସ୍ଥାପିତଙ୍କୁ ଥଇଥାନ କରାନଗଲେ ଆଗାମୀ ଦିନରେ ଜଳଭଣ୍ଡାରକୁ ବନ୍ଦ କରିବା ସହ ଜାତୀୟ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ଦେଇଛି ବିସ୍ଥାପନ ମଞ୍ଚ। ସମଲ ବ୍ୟାରେଜକୁ ଲାଗି ରହିଥିବା ଗହମ, ସିପୁର, ନାଲମ, ତାଳପଦା, କୁସୁମପାଲ ଏବଂ ଦୁର୍ଗାପୁର ଏହି 6ଟି ଗାଁ ଏବେ ଜଳଭଣ୍ଡାରରେ ଲୀନ ହେବାକୁ ବସିଲାଣି। ପାଣି ଅତଡ଼ା ଖସି ଘରଗୁଡ଼ିକ ଭାଙ୍ଗିରୁଜି ଗଲାଣି। ପ୍ରତିବର୍ଷ ନଦୀ କୂଳ ଖାଉଥିବାରୁ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଏନେଇ ସମଲ ବ୍ୟାରେଜ ବିସ୍ଥାପନ ମଞ୍ଚର ସଦସ୍ୟମାନେ ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ଅତଡ଼ା ଖାଇକିରି କିଛି ଘର ନଦୀ ଭିତରେ ଗଲାଣି। ତଥାପି ପ୍ରଶାସନ ଏପର୍ଯ୍ୟନ୍ତ ଆମମାନଙ୍କୁ ଥଇଥାନର ବ୍ୟବସ୍ଥା କରିନାହିଁ। ହାଇକୋର୍ଟର ଜଜମେଣ୍ଟ ଅନୁସାରେ କଲେକ୍ଟରଙ୍କୁ ଜଜମେଣ୍ଟ ଦିଆହେଇଛି, 2 ମାସ ଭିତରେ ତୁମେ ସେମାନଙ୍କୁ ଥଇଥାନ କର। ସରକାର ଯଦି କିଛି ନ ଶୁଣିଲେ ପରବର୍ତ୍ତୀ ଆନ୍ଦୋଳନର ବ୍ୟବସ୍ଥା ହେବ। ଆଉ
ଆମର ଅସୁବିଧା ବହୁତ, ସାପ ବେଙ୍ଗ କୁମ୍ଭୀର ପଶି ଯାଉଛି, ଘର ଭାଙ୍ଗି ଯାଇଛି, ନଦୀ ପାଣି ପଶି ଯାଉଛି। ଆମେ ଏଠି ରହିକିରି କିଛି ଅସୁବିଧା ପାଉଛୁ। ଆମ ସୁବିଧା କଲେ ଆମେ ଟିକେ ଶାନ୍ତିରେ ରହିବୁ କୋଉଠି। ଆଉ
ବର୍ଷା ପାଣିରେ ଆସି ଆସି ନଦୀ ଆଣି ଆସି ଆସି ସବୁ ପୁରା ଖାଇସାରିଲାଣି ନଦୀ। ବର୍ତ୍ତମାନ ଆମେ ଚାହୁଁ ସରକାର ଜଣାଉଛୁ ଯେ ଆମର କ୍ଷତିପୂରଣ ଦେଇ ଆମକୁ ଥଇଥାନ କରିବା ବ୍ୟବସ୍ଥା କରନ୍ତୁ।
ସେ ପିଟିସନକୁ ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ପଠାଇଛୁ ଏବଂ ଆଶା କରୁଛୁ ସରକାର ବହୁତ ଜଲ୍ଦି ତାଙ୍କ ନିଷ୍ପତ୍ତି ନେବେ ଯେ ତାଙ୍କ ପାଇଁ କ'ଣ କ'ଣ କରାଯାଇପାରିବ। ସରକାରଙ୍କ ନିର୍ଦ୍ଦେଶ ଆସିଲା ପରେ ଯାହା କାର୍ଯ୍ୟକ୍ରମ ନିଆଯିବ।
ଇଞ୍ଜିନିୟରିଂ କମ୍ପାନୀ ଦ୍ୱାରା ଓଭରଲୋଡିଂ ମାଲ ପରିବହନକୁ ଟ୍ରକ୍ ଏବଂ ଟିପର ସଂଘର ବିରୋଧ। ଧାମରା ବନ୍ଦର L&T ବିଟ୍ରେଣ୍ଟ ଗ୍ରୁପ୍ GDCL କମ୍ପାନୀର ମାଲ ପରିବହନ କରୁଥିବା ସିଣ୍ଡାଲ ଇଞ୍ଜିନିୟରିଂ କମ୍ପାନୀ ଓଭରଲୋଡିଂ କରି ମାଲ ପରିବହନ କରୁଥିବା ଅଭିଯୋଗ କରିଛି ଧାମରା ବାସୁଦେବପୁର ଟ୍ରକ୍ ସଂଘ ଏବଂ ବିରସ ହାଇୱା ସିଣ୍ଡିକେଟ୍ ସଂଘ। ଏହାକୁ ବିରୋଧ କରି ଧାମରାଠାରେ ଏକ ପ୍ରତିବାଦ ସଭା କରାଯାଇଛି। ଓଭରଲୋଡିଂ ବନ୍ଦ କରି ଟ୍ରକ୍ ମାଲିକଙ୍କୁ ସଠିକ୍ ମୂଲ୍ୟ ଦିଆନଗଲେ ଆଗାମୀ ଦିନରେ ବନ୍ଦର ମଧ୍ୟକୁ ମାଲ ପରିବହନ ସମ୍ପୂର୍ଣ୍ଣ ଠପ୍ କରିଦିଆଯିବ ବୋଲି ଟ୍ରକ୍ ଏବଂ ଟିପର ସଂଘ ଚେତାବନୀ ଦେଇଛନ୍ତି। କେହି ଏହାକୁ ଅମାନ୍ୟ କଲେ ବାସୁଦେବପୁରଠାରେ ମାଲକୁ ଓହ୍ଲାଇ ଦିଆଯିବ ବୋଲି ବୈଠକରେ କୁହାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ସନ୍ତୋଷ ବକ୍ସି ଗଜପତି ଜିଲ୍ଲା ତୃତୀୟ ବାଟାଲିୟନର ସିପାହୀ ଭାବେ କାମ କରୁଛନ୍ତି। ଚଳିତ ମାସ ଆନ୍ଧ୍ରପ୍ରଦେଶ ବିଶାଖାପାଟନମରେ ଅନୁଷ୍ଠିତ ଜାତୀୟ ସ୍ତରୀୟ ସୁନ୍ଦର ପ୍ରତିଯୋଗିତାରେ 75 କିଲୋଗ୍ରାମ ବର୍ଗରେ ଦ୍ୱିତୀୟ ପୁରସ୍କାର ଜିତିଛନ୍ତି। ପ୍ରତିଯୋଗିତାରେ 18ଟି ରାଜ୍ୟର 220 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଓଡ଼ିଶାରୁ 8 ଜଣ ଅଂଶଗ୍ରହଣ କରିଥିଲେ। ଏଥିପାଇଁ ସନ୍ତୋଷ କଠିନ ପରିଶ୍ରମ କରିଥିବା କଳିଙ୍ଗ ଟିଭିକୁ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଆଗକୁ ଆନ୍ତର୍ଜାତିକ ସ୍ତରରେ ଜିଲ୍ଲା ତଥା ରାଜ୍ୟର ନାଁ କରିବାକୁ ଲକ୍ଷ୍ୟ ରଖିଛନ୍ତି ସେ। ସେପଟେ ସଫଳତା ପାଇଁ ଅଞ୍ଚଳବାସୀ ଖୁସି ପ୍ରକାଶ କରିଛନ୍ତି। ନଗର ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା।